ଆପଣ ଗୋଟେ କାମ କରନ୍ତୁ।
ହଁ।
ଏବେ ଖୋଲିଛନ୍ତି ତ, ପେଜ ମେକର ଖୋଲିଛନ୍ତି?
ନାହିଁ, ଟିକେ ଜଷ୍ଟ ମିନିଟ।
ଆପଣ ଯୋଉ ମତେ କହିଛନ୍ତି ଯେ ପାରାଗ୍ରାଫ ଟୁ ପାରାଗ୍ରାଫ ସ୍ପେସ କମିବ ନା କଣ?
ହଁ।
ଆପଣ ଖୋଲନ୍ତୁ, 4 ନମ୍ବର ପେଜ ଖୋଲନ୍ତୁ, ମତେ କହିଦିଅନ୍ତୁ ସେଟା କେମିତି କଣ କମିବ। ଆପଣ ତ ଗୋଟେ ଏଣ୍ଟର ମାରିଛନ୍ତି।
କୋଉଠି ଏଣ୍ଟର ମାରିଛି?
ଆପଣ 4 ନମ୍ବର ପେଜ ଖୋଲନ୍ତୁ, ମାନେ ପାରାଗ୍ରାଫ ଟୁ ପାରାଗ୍ରାଫ ଯୋଉ ସ୍ପେସ କମିବ ବୋଲି ଆପଣ କହୁଛନ୍ତି, ସେଟା କୋଉ ପେଜରେ ମତେ ଟିକେ ଦେଖେଇ ଦିଅନ୍ତୁ।
ସାର୍, ଏଟା ସବୁ ପେଜରେ ସେ କହୁଛନ୍ତି, ପାରାଗ୍ରାଫ ଟୁ ପାରାଗ୍ରାଫ ସବୁ ପେଜରେ କମିବ। ସବୁଠି କମିବ।
ଆପଣ ଯେକୌଣସି ଗୋଟେ ପେଜ ଖୋଲନ୍ତୁ, 4 ନମ୍ବର ପେଜ ଟା ଖୋଲନ୍ତୁ ସପୋଜ।
ହଁ, 4 ନମ୍ବର ପେଜ ଖୋଲିଛି।
ରାଣୀ ଫୁଲର ହସ।
ହଁ।
ଯୋଉ ଲେଖା ହେଇଛି, ଲାଲ ଫୁଲରେ ଭର୍ତ୍ତି ଗଛଟା ଛାତି ଫୁଲେଇ ଛିଡା ହୋଇଥିଲା ରାଜଧାନୀର ଛାତି ଉପରେ।
ଛାତି ଉପରେ, ଛାତି ଉପରଠୁ ତା ମୁଣ୍ଡ ଉପର ଦେଇ ଭିତରେ ସ୍ପେସ କମିବ।
ସ୍ପେସ କମିବ।
କମିବ, କମ ହବ।
କିନ୍ତୁ ଏଇଟା ଆପଣ ଗୋଟେ ଏଣ୍ଟର ମାରିଛନ୍ତି, ଏଇଆ ତ?
ମୁଁ କିଛି ଏଣ୍ଟର ମାନେ ଗୋଟାଏ।
ଓହୋ।
ହଁ, ଠିକ ଠିକ। ଗୋଟେ ଏତିକି ଆସିଛି।
ଏଣ୍ଟର ମାରିଛନ୍ତି ନା?
ହଁ।
ତ ମ୍ୟାଡମକୁ କୁହନ୍ତୁ, ସେ ଗୋଟିଏ ଏଣ୍ଟର ହିଁ ଦେଇ ହବ। ଆଉ ଯୋଉ କହୁଛନ୍ତି କମ ହବ, କମ ହେଲେ କଣ ହବ ନା, ଦେଖନ୍ତୁ, ଆପଣ ଗୋଟେ କାମ କରନ୍ତୁ, ରାଜଧାନୀର ଛାତି ଉପରେ ଲାଷ୍ଟରେ କର୍ସର ରଖନ୍ତୁ, ଟେକ୍ସଟ କର୍ସର ରଖନ୍ତୁ।
ରାଜଧାନୀର ଛାତି ଉପରେ କର୍ସର ରଖିଲି।
ଗୋଟେ ଡିଲିଟ ମାରନ୍ତୁ ଗୋଟିଏ।
ଗୋଟିଏ ଡିଲିଟ ମାରିଲି।
ଲାଗିଗଲା ତା ପାଖକୁ?
ଲାଗିଗଲା ତା ପାଖକୁ।
କଣ୍ଟ୍ରୋଲ ଏମ୍ ମାରନ୍ତୁ, M, M, M for margin, control M.
ହଁ, ତାପରେ କଣ୍ଟ୍ରୋଲ ଏମ୍ ଯୋଉଟା ପାରାଗ୍ରାଫ ଆସିବ, କଣ୍ଟ୍ରୋଲ ଏମ୍।
ହଁ।
ପାରାଗ୍ରାଫ।
ସେଥିରେ ଆପଣଙ୍କର ଇଞ୍ଚେସ୍ ଅଛି ନା ସେଣ୍ଟିମିଟର, ସିଏମ?
ଦେଖୁଛି, ଦେଖୁଛି, ଦେଖୁଛି। କଣ୍ଟ୍ରୋଲ ଏମ୍ ରେ ଇଞ୍ଚେସ୍ ଅଛି।
ଇଞ୍ଚେସ୍ ଅଛି, ସେଟାକୁ ଇଞ୍ଚେସ୍ ତ ହବନି, ଆପଣ ଗୋଟେ ମିଲିମିଟର କରନ୍ତୁ, ସ୍କେଲ କୁ ଯାଇକିରି
ମିଲିମିଟର କରିଦଉଛି। ହଁ, ସ୍କେଲ କୁ ଗଲି। ମିଲିମିଟର କରିଦେଲି।
ତାପରେ ରାଜଧାନୀର ଛାତି ଉପରେ।
ଟିକେ ରୁହନ୍ତୁ। କଣ୍ଟ୍ରୋଲ ଏମ୍ ଆଉଥରେ ମାରିଲି, କଣ୍ଟ୍ରୋଲ ଏମ୍ ଆଉଥରେ ମାରିଲି, ମିଲିମିଟର ହେଇଗଲା।
ସେଇଠି ଆପଣ କଣ କରିବେ ନା, ଆଫ୍ଟର କରନ୍ତୁ 5।
ଓକେ, ଖାଲି 5?
5 ନାଇଁ, 5ଟା ଟିକେ ଅଧିକା ହେଇଯାଉଛି, ଆପଣ 3 କରନ୍ତୁ।
ଆଫ୍ଟର 3 mm, ହଁ।
3 କରିକିରି ଓକେ କରନ୍ତୁ।
ଓକେ, ଦେନ୍ ଏଣ୍ଟର ନାଇଁ?
ଦେଖନ୍ତୁ, ଏତିକି ଚଳିବ?
ମୁଁ ଦେଖୁଛି ମ୍ୟାଡାମ।
ମ୍ୟାଡମକୁ ଦେଖାନ୍ତୁ।
ମ୍ୟାଡାମ ତ ନାହାନ୍ତି, ସେ ଆସିଲେ ଆସିବେ ଯାଇକି 6ଟା ବେଳକୁ। ମୁଁ ଟିକେ ରୁହନ୍ତୁ।
କିନ୍ତୁ ଏଇଟା ଆକ୍ଚୁଆଲି ଗୋଟେ ଏଣ୍ଟର ହିଁ ମରାଯାଏ, କାହିଁକିନା ବହୁତ ପେଜ ଅଛି ନା। ଆପଣ ନାଇଁ, କେତେ ମାରିଲେ?
ସାର୍, ଏଇଟା ତ ଆହୁରି ବଢିଗଲା।
5 ମାରିଲେ ବଢି ଯାଉଛି, 3।
ନା, ଆଫ୍ଟର 3 mm ମାରିଲେ ବଢିଗଲା ସାର୍।
2 କରନ୍ତୁ।
ସାର୍, 1 ବି କଲେ ବଢି ଯାଉଛି।
କାହିଁକି? 3, 2 କରନ୍ତୁ ନହେଲେ।
ଆପଣ 3 କଲେ ଯେତିକି ଅଛି ତାଠୁ ବଢିଗଲା, 2 କଲେ ସେଟା ବି ବଢିଗଲା, 1ରେ ବି ବଢି ଯାଉଛି।
ଆପଣ ତା ପାଖକୁ ଲଗେଇ ନାହାନ୍ତି କି? ଦେଖନ୍ତୁ, ତା ପର ପାରାଗ୍ରାଫ ଟା ଅଛି କଣ, ଲମ୍ବେଇ ଦେଲା ଧୀରେ ଧୀରେ ତା ପଣତ ଲମ୍ବେଇ ଦେଲା।
ହଁ।
ସେଇଟାକୁ ଯୋଡି ଦିଅନ୍ତୁ, ମନ୍ଦିରର ଚୂଡା ଦେଇ ବହୁତ ଦୂରକୁ ଯୋଡି ଦିଅନ୍ତୁ।
ଆଚ୍ଛା, ଯୋଡି ଦେବି ତାହେଲେ।
ହଁ।
ଓକେ, ଠିକ ଅଛି।
ଯୋଡି ଦେଲା ପରେ ଧରନ୍ତୁ ଲମ୍ବେଇ ଦେଲା, ଲମ୍ବେଇ ଦେଲା ପାଖରେ ପାରାଗ୍ରାଫ ରଖନ୍ତୁ, ମାନେ ଟେକ୍ସଟ କର୍ସର ରଖନ୍ତୁ।
ଯୋଡି ଦଉଛି, ହଁ। କର୍ସର ରଖିଲି।
ତାପରେ ଏମ୍।
ତାପରେ କଣ୍ଟ୍ରୋଲ ଏମ୍ ମାରିଲି। ସାର୍, ତାମାନେ ଏଇଟା ଗୋଟେ ଗୋଟେ କରି ସବୁ କରିବାକୁ ପଡିବ?
ସେଇ ତ ଅସୁବିଧା। ତେଣୁ ଏଇଟାକୁ ପ୍ରାୟ ସମୟରେ ଏଗୁଡା ସବୁ ଏଣ୍ଟର ହିଁ ମରାଯାଏ, ଯେହେତୁ ଏଗୁଡା କବିତା। ଏଣ୍ଟର ହିଁ ମରାଯାଏ, ତେଣୁ ସବୁ ଯାକ ଆଫ୍ଟର।
ସାର୍, ଏତିକି ସ୍ପେସ କଣ ଖରାପ ଲାଗୁଛି?
କିଛି ନାହିଁ, ବଢିଆ ଲାଗୁଛି। ସିଏ ଯିଏ ଯାହା ବୁଝିବେ, ଆଉ କଣ କରାଯିବ? ଆପଣ ଯେହେତୁ କାମଟା କରିବେ, ସେ ଯାହା କହିବେ ଆପଣ ସେଇଆ କରିବେ, ଆଉ କଣ କରାଯିବ? ତାଙ୍କୁ ସେଇ କଥା କୁହନ୍ତୁ।
ସେ ଖାଲି ବାଧ୍ୟ କରୁଛନ୍ତି ଯେ ତାର ସ୍ପେସ କମିବ, ସ୍ପେସ କମିବ। ହଁ ସାର୍, ଏମିତି କଲେ 3ଟା ମାନେ କମି ଯାଉଛି।
ଏଣ୍ଟର
ହେଲା।
ହଁ।
କିନ୍ତୁ ହଁ ସାର୍, କମିଗଲା, କିନ୍ତୁ ଏମିତି କେମିତି ହବ ଯେ ସବୁ ଗୁଡାକ କଲା ବେଳକୁ ମୋର ତ ମୁଣ୍ଡ ଖରାପ ହେଇଯିବ।
ସବୁ ଯାକ ଆପଣଙ୍କୁ ଏମିତି କରିବା ପାଇଁ ପଡିବ। ହଁ, ଏ ତ ବହୁତ ପେଜ ହେଲାଣି ନା। ସେମାନେ କଣ ବୁଝୁଛନ୍ତି? ମାନେ ଟେକ୍ନିକାଲ ଜିନିଷଟାକୁ ଯୋଉମାନେ ପବ୍ଲିସିଂ କରୁଛନ୍ତି କି ଲେଖକ ମାନେ, ସେ କଥା ବୁଝିବେନି ଆଜ୍ଞା। ଡିଟିପି ଯୋଉମାନେ କରୁଛନ୍ତି, ସେମାନଙ୍କର ପ୍ରୋବ୍ଲେମ ଟା ହଉଛି ଏଇଟା। ସବୁଠାରୁ ବେଷ୍ଟ ହଉଛି ଏଣ୍ଟର ମାରିବାଟା ଠିକ।
ଗୋଟାଏ ଏଣ୍ଟର ତ ଗଲା, ସେତିକି ସେ ଜିରୋ ଦେଖାଉଛି। ଜିରୋ ରୁ କଣ ଆଉ ମାଇନସ କରିଦେବି?
ଜିରୋ ହିଁ ରହିବ, ମାଇନସ ରହିପାରିବନି। ଆପଣ କୁହନ୍ତୁ ସେଇ କଥା, ଆଉ କଣ କରାଯିବ?
ହୁଁ, ହଉ, ଠିକ ଅଛି, ଆଉ କଣ କରିବ ମଣିଷ ମୁଣ୍ଡ ଖରାପ।
ଆଜ୍ଞା।
ହଉ, ରଖିଲି।
ହଁ, ରଖୁଛି, ହଉ।
ହୁଁ।